ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚଳିତ ମାସ 27 ତାରିଖରେ ରତ୍ନଭଣ୍ଡାରକୁ ନେଇ ବସିବ ସ୍ୱତନ୍ତ୍ର ବୈଠକ। 2018 ମସିହାରେ ଅନୁଧ୍ୟାନ ବେଳେ ରତ୍ନଭଣ୍ଡାରର ସ୍ଥିତି ଖରାପ ଥିଲା। ଆଉ ଏଏସ୍ଆଇ ଏହାର ଅନୁଧ୍ୟାନ ରିପୋର୍ଟ ଏବଂ ବର୍ତ୍ତମାନ ଯାଞ୍ଚ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି କରିଛନ୍ତି ବୋଲି କହିଛନ୍ତି ଆମିକସ୍ କ୍ୟୁରି ଏନ୍ କେ ମହାନ୍ତି। ତେବେ ରାଜ୍ୟ ସରକାର ଚାହିଁଲେ ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ନେବେ, ଆଉ 27ରେ ବୈଠକ ପରେ ତାହା ସ୍ପଷ୍ଟ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ତେବେ ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ନାଟ ମଣ୍ଡପ ସ୍ଥିତି ଯାଞ୍ଚ ପାଇଁ ଶ୍ରୀମନ୍ଦିର ଯାଇଛନ୍ତି ଆମିକସ୍ କ୍ୟୁରି। ଏନେଇ ଆମିକସ୍ କ୍ୟୁରିଙ୍କ ସହିତ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା 27 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ରତ୍ନଭଣ୍ଡାର ପ୍ରସଙ୍ଗରେ ହେବ ଆଲୋଚନା। ରତ୍ନଭଣ୍ଡାରର ମରାମତି ଓ ଯାଞ୍ଚ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ବୈଠକରେ ଆମିକସ୍ କ୍ୟୁରି ଏନ୍ କେ ମହାନ୍ତି, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା, ଏଏସ୍ଆଇ ଅଧିକାରୀ ଅରୁଣ ମଲ୍ଲିକଙ୍କ ସହ ଆଲୋଚନା ଅଧିକାରୀ ଯୋଗ ଦେଇଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅସୁରକ୍ଷିତ, ଏହାର ଯାଞ୍ଚ ହେବା ଆବଶ୍ୟକ ବୋଲି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲା ଏଏସ୍ଆଇ।
ଆମିକସ୍ କ୍ୟୁରି ଏନ୍ କେ ମହାନ୍ତି ଆଜି ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିଛନ୍ତି ଏବଂ ଆମ ସହିତ ଆମିକସ୍ କ୍ୟୁରି ଅଛନ୍ତି। ସାର୍, ଟିକେ ସାର୍, ଆଜି ଯେଉଁ ଆପଣମାନେ ଅନୁଧ୍ୟାନ କଲେ ଏବଂ ଆଲୋଚନା ମଧ୍ୟ କଲେ, ହଁ, ଗୋଟେ ଆଲୋଚନା କଲେ, ସାର୍, କେଉଁ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଗଲା?
ଯାଉଛୁ ଅନୁଧ୍ୟାନ କରିବାକୁ। ରତ୍ନ ନାଟମଣ୍ଡପ ଉପରେ ଗୁରୁତ୍ୱ ଦିଆଗଲା। ତାପରେ ଆପଣଙ୍କର ଯେଉଁ ଜଗମୋହନ ଅଛି, ତାର ଆଉଟସାଇଡ୍ ପ୍ଲାଷ୍ଟରିଂ ଉପରେ ଗୁରୁତ୍ୱ ଦିଆଗଲା। ତାପରେ ରୋଷେଇ ଘର ପାଖରେ ଯେଉଁ ଫ୍ଲାଟ୍ ହେବ ତା ଭିତରେ ଗୁରୁତ୍ୱ ଦିଆଗଲା। ଯେ ଭିତରେ ପଶିଲେ ବାଁ ପଟେ ଯେମିତି ଆପଣଙ୍କର ଖାଇବା ଜାଗା ହେଇଛି ଡାହାଣ ପଟେ, ସେ ବିଷୟରେ କ'ଣ କରାଯିବ ସେ ବିଷୟରେ ଗୁରୁତ୍ୱ ଦିଆଗଲା।
ଆଚ୍ଛା ସାର୍, ଆଉ ଗୋଟେ କଥା ହେଉଛି, ଏଏସ୍ଆଇ ଗୋଟେ ଚିଠି କରିଛି ପ୍ରଶାସନକୁ ରତ୍ନଭଣ୍ଡାର ମରାମତି କରିବା ପାଇଁ ଏବଂ ଆପଣ ସାର୍ ସେତେବେଳେ ଯାଇଥିଲେ।
27 ତାରିଖ ଦିନ 27/9ରେ ସେ ବିଷୟରେ ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟିଭ ଚିଫ୍ ଆଡ଼ମିନିଷ୍ଟ୍ରେଟର ଅଛି, ତାଙ୍କର ଯେଉଁ ମିଟିଂ ହେବ, ସେ ମିଟିଂରେ ଡିସିସନ୍ ହେଲା ପରେ ଯାହା କରିବା କଥା ଆମେ କୋର୍ଟକୁ ଜଣେଇବୁ।
ସେତେବେଳେ ଯେଉଁ ଆପଣ ଯାଇଥିଲେ, ସେତେବେଳେ ସ୍ଥିତି ସାର୍ କ'ଣ ଦେଖିଥିଲେ ଆପଣ, ଯେହେତୁ ଚାବି ନଥିଲା?
ସେତେବେଳେ ତ ଆମର ଆମେ ଭିତରୁ ଦେଖିଲୁ there is a crack, it needs to be repair. ଏଇଟା ତ କନଫିଡେନ୍ସିଆଲ ରିପୋର୍ଟ ଦିଆଯାଇଛି, ସେଟା କହିହେବନି।
ସାର୍, ଏଏସ୍ଆଇ ବି କହିଛି, ସାର୍, ଏଏସ୍ଆଇ କହିଛି କାନ୍ଥ ଫମ୍ପା ଅଛି।
ନାଇଁ, ହେଲା ଯେ ଏବେ ସେ ବିଷୟରେ ମୁଁ ଏଇନା କହିବିନି, କାହିଁକିନା ଯେତେବେଳେ ଯେଉଁ ଯାଇଥିଲୁ ଆମେ ଗୋଟେ କନଫିଡେନ୍ସିଆଲ ରିପୋର୍ଟ ଦେଇଛୁ, ସେଟା ତାଙ୍କ ପାଖରେ ଅଛି, ସେ ବିଷୟରେ ଏଇନା କହିହେବ।
ଆଚ୍ଛା ସାର୍, ଏ ରିପୋର୍ଟ କେବେ ହ୍ୟାଣ୍ଡ ଓଭର କରାଯିବ?
ଆଜିର ଯେଉଁ ଏଇଟା ଏଇ ସେପ୍ଟେମ୍ବର ଭିତରେ ଦିଆଯିବ, ସେପ୍ଟେମ୍ବର ଭିତରେ ବି ଦିଆଯିବ।
ହଁ ସାର୍, ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ସ୍ୱତନ୍ତ୍ର ଭାବରେ ଯେଉଁଭଳି ଭାବରେ ଆଜି ଏନ୍ କେ ମହାନ୍ତିଙ୍କ ପକ୍ଷରୁ ଏବଂ ସ୍ୱତନ୍ତ୍ର ଟିମ୍ ଆଜି ଅନୁଧ୍ୟାନ କରୁଛନ୍ତି ଏବଂ ଅନୁଧ୍ୟାନ କରି ସେମାନେ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ମନ୍ଦିରକୁ ଯାଉଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ କିଭଳି ଭାବେ ସଠିକ୍ ଭାବେ କାର୍ଯ୍ୟ କରାଯିବ ତାର ସେମାନେ ସ୍ଥିତି ମଧ୍ୟ ଯାଞ୍ଚ କରୁଛନ୍ତି। କାରଣ ନିଶ୍ଚିତ ଭାବେ କହିବା ଏଏସ୍ଆଇ ମଧ୍ୟ ଦେଇଛି ଏବଂ ଚିଠି ଏବଂ ମୋଟାମୋଟି ଭାବେ ତାର ଦୃଶ୍ୟ ଦେଖୁଥିବେ ଏବଂ ନିହାତି ଭାବେ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏବଂ ବିଶେଷ ଭାବରେ 27 ତାରିଖ ଦିନ ରତ୍ନଭଣ୍ଡାର କରାଯିବାର ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ମୋଟାମୋଟି ଭାବେ ଯଦି କହିବା ଆମ ସହିତ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ସାର୍ ଟିକେ ନେଇଯିବେ। ସାର୍, ଆଜି ଯେଉଁ ଆସି ଆଲୋଚନା କଲେ ସାର୍, ଦିଲେ ନେଇଯିବେ, ଆଜି ଆଲୋଚନା କ'ଣ କ'ଣ ସାର୍ ଗୁରୁତ୍ୱାରୋପ କରାଗଲା?
ଆସେ ଆସେ ଆସେ। ନାଇଁ, ଆମର ଯେଉଁଟା ମନ୍ଦିର ଶ୍ରୀମନ୍ଦିରର ମେନ୍ ରେନୋଭେସନ୍ ୱାର୍କ ରହୁଛି, Honourable Supreme Court, High Court direction ଉପରେ ଆଜି ଆମିକସ୍ କ୍ୟୁରି ଆସିଥିଲେ ସାର୍। ତାଙ୍କର ସବୁ ଡିଟେଲ ଏଏସ୍ଆଇ ସହିତ, ଆମର ଏସ୍ଜେଟିଏ ସହିତ, ପ୍ଲସ୍ ଅଦର କୋର୍ କମିଟି ମେମ୍ବରଙ୍କ ସହିତ ଡିଟେଲ ଡିସ୍କସନ୍ କଲେ relating to renovation of Natamandapa, renovation of outside Jagamandapa, କଟାବଟା ମହଲ, ରୋଷ ଘରର ଯେଉଁ ବାଲାନ୍ସ ଅଗଣାର ଯେଉଁ ଫ୍ଲୋରିଂ ରିଲେଟେଡ୍ ରହୁଛି ଆଣ୍ଡ ପାର୍ଶ୍ୱ ମନ୍ଦିର, କୂର୍ମବେଢ଼ା, ଏସବୁ ଉପରେ ଆଲୋଚନା ହେଇଛି।
ସାର୍, 27ରେ କହିଲେ ଗୋଟେ ବୈଠକ ହେବ ରତ୍ନଭଣ୍ଡାରକୁ ନେଇ।
ସେଟା ତ managing committee will take a decision on ଏଏସ୍ଆଇର ଯେଉଁଟା ରହିଛି, ଚିଠି ଦେଇଛି ରତ୍ନଭଣ୍ଡାର ଉପରେ। So it may be discussed. It is not on the agenda, but it may be discussed.
ନିଶ୍ଚିତ ଭାବେ ଯାହା ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ କହୁଥିଲେ କି ରତ୍ନଭଣ୍ଡାରକୁ ନେଇକି ମଧ୍ୟ 27 ତାରିଖରେ ଏକ ବୈଠକ ହେବାର ଅଛି ଏବଂ ବୈଠକରେ ନିଶ୍ଚିତ ଭାବେ ଆଲୋଚନା ହେବ ଏବଂ ଉଚ୍ଚସ୍ତରୀୟ ବୈଠକ କରାଯିବ, ଯେଉଁଥିରେ ମୋଟାମୋଟି ଭାବେ ରତ୍ନଭଣ୍ଡାର ସମ୍ପର୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। କାରଣ ଏଏସ୍ଆଇ ଅରୁଣ ମଲ୍ଲିକ ମଧ୍ୟ ସ୍ୱତନ୍ତ୍ର ଚିଠି ଦେଇଛନ୍ତି ଅଗଷ୍ଟ 8 ତାରିଖରେ କି ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ ଅଛି। ତେବେ ଦେଖାଯାଉ ସେ ବୈଠକରେ କେତେ ଗୁରୁତ୍ୱାରୋପ କରାଯାଉଛି ଏବଂ କେବେ ଖୋଲୁଛି ମହାପ୍ରଭୁଙ୍କର ସେ ରତ୍ନଭଣ୍ଡାର।
ବଣ୍ଡାଘାଟିରେ ଶତାଧିକ ମାଓ ସମର୍ଥକଙ୍କର ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ଅଣ୍ଡ୍ରାହଲ ବିଏସ୍ଏଫ୍ କ୍ୟାମ୍ପରେ ଏକ ସଭାରେ 700ରୁ ଅଧିକ ମାଓ ସମର୍ଥକଙ୍କ ପାଇଁ ଘରକୁ ବାହୁଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଉ ଏହି ସଭାରେ ଦକ୍ଷିଣ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ରାଜେଶ ପଣ୍ଡିତ, ବିଏସ୍ଏଫ୍ ଡିଆଇଜି ମଦନ ଓ ମାଲକାନଗିରି ପୋଲିସ ଏସ୍ପି ଉପସ୍ଥିତ ରହିଥିଲେ। ଲୋକଙ୍କୁ ଗାମୁଛା, ଭଲିବଲ, କ୍ରିକେଟ ଉପକରଣ ମଧ୍ୟ ବଣ୍ଟାଯାଇଛି। ମହିଳାମାନଙ୍କୁ ଶାଢ଼ୀ ମଧ୍ୟ ବଣ୍ଟାଯାଇଥିଲା। ଆଉ ଏହି ସଭାରେ ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ସନୀ ଏବଂ ଅଣ୍ଡ୍ରାବାହାଲ ସରପଞ୍ଚ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରଥମ ଥର ପାଇଁ ବଣ୍ଡାଘାଟିର ପାହାଡ଼ ଶିଖରରେ ଏତେ ସଂଖ୍ୟକ ସ୍ଥାନୀୟ ଲୋକେ ପୋଲିସ ସହିତ ଏକାଠି ହୋଇ ନକ୍ସଲ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ।
ଆମର ଫାଷ୍ଟ ରହିଲୁ ଆମେ ନକ୍ସଲରେ, ନକ୍ସଲ ବୋଲିକରି ଆମେ ପୋଲିସକୁ ଡରିକରି ସରକାର ପାଖେ ମିଶି ନଥିଲୁ। ଏବେ ପୋଲିସ ସହିତ ମିଶିଦେଲୁ, ମୁକାବିଲା ହେଇଗଲୁ। ଏବେ ହାଟ ବାଟ ମିଶା ଆମେ ନ ଡରିକରି ଗଲୁନି। ଆଉ ତୁ ନକ୍ସଲ ମନ ଗଲେ ହାଟକୁ ଗଲେ ପୋଲିସ ରିପୋର୍ଟରେ ଗଲାସନି, ସେ ପାଇଁ ଡରିକରି ହାଟ ବାଟ ମିଶା ନ ଯାଇଥିଲୁ। ଏବେ ତ ସବୁ ପୋଲିସ ସଙ୍ଗେ ମିଶିଗଲୁ।
ଆମେ ଚାହୁଁଛୁ ଯେ ଆମେ ଗଭର୍ଣ୍ଣମେଣ୍ଟଠୁ ଆମେ କି ସ୍କୁଲ କି ଅଙ୍ଗନବାଡ଼ି, ଆଶା ଦିଦି ଯେଉଁଟା ବି ଆମର ସେମାନଙ୍କର ସେବା କାର୍ଯ୍ୟ ଆମେ ପାଇବାକୁ ଏବେ ଚାହୁଁଛୁ। ଆମେ ଯେମିତିକି ସେମାନଙ୍କ ସାଙ୍ଗେ ମିଳି।
मोर देन 700 लोग जो है इसमें पार्टिसिपेट कर रहे हैं और उनको जो डेली यूज के आइटम वो डिस्ट्रीब्यूट करा है, प्लस ये जो स्पोर्ट्स क्लब के लिए उनको सामान दिया गया है। ये मेन इनका मेन स्ट्रीम में आने का कारण है जो हम लोगों ने इधर इंटेंस प्रेशर इनके ऊपर जो रोज अलग तरह के ऑपरेशन पेट्रोलिंग से डाल रहे हैं उसकी वजह से, और प्लस जो स्टेट गवर्नमेंट की साइड से इस एरिया में डेवलपमेंट के बहुत से प्रोग्राम चल रहे हैं, उनको देखकर लोग जो है मेन स्ट्रीम में आने की।
जो भी ଲୋକଙ୍କର ଗ୍ରିଭାନ୍ସ ସମସ୍ୟା जो ବି ଅଛି, ଆମେ ଏଇଠି और ଅଧିକା ପୁଲିସ ପ୍ରେଜେନ୍ସ ରଖିକି ତାଙ୍କର जो ବି ଇସ୍ୟୁଜ ଅଛି ତାକୁ ଆମେ ତଦନ୍ତ କରିକି ତାକୁ ଗ୍ରିଭାନ୍ସରେ ରିଡ୍ରେସ୍ କରିବା ପାଇଁ ତତ୍ପର ଅଛୁ। ବିଏସ୍ଏଫ୍ କ୍ୟାମ୍ପରେ ଯୋଉ କହିଲେ ତା ଉପରେ ମୁଁ କହିବା ପାଇଁ ଚାହୁଁଛି କି ନିଶ୍ଚୟ ଯୋଉଠି ବି ଆମର ଯୋଉ ଏରିଆରେ ଗ୍ୟାପ୍ ଅଛି ସେଠି ନିଶ୍ଚୟ ନୂଆ କ୍ୟାମ୍ପ ଆସିବ। ସେମିତି ତ ଆପଣଙ୍କୁ କହିହେବନି ଅପରେସନାଲ ଡିଟେଲ, ମାତ୍ର ନିଶ୍ଚୟ ଆସିବ।
ରାଜଧାନୀରେ ଆଉ ଜଣେ ଲେଡି ଡନ୍ର ମଧ୍ୟ ଘର ଭାଙ୍ଗିଲା କମିଶନର ପୋଲିସ। ତା ନାଁ ଅନ୍ନପୂର୍ଣ୍ଣା। ତେବେ ବଡ଼ଗଡ଼ ମହିଷାଖାଲରେ ତାର ଘର। ଦୀର୍ଘ ଦିନ ଧରି ଅନ୍ନପୂର୍ଣ୍ଣା ମଧ୍ୟ ନିଶା କାରବାରରେ ଜଡ଼ିତ ଥିବା ପୋଲିସ ସୂଚନା ଦେଇଛି। ଅନ୍ନପୂର୍ଣ୍ଣା ଏବେ ଝାରପଡ଼ା ଜେଲରେ ଅଛି। ବଡ଼ଗଡ଼ ପୋଲିସ ଓ ବିଡିଏ ଏନଫୋର୍ସମେଣ୍ଟ ଟିମ୍ ଆଜି ମିଳିତ ଭାବରେ ତାର ଘର ଭାଙ୍ଗିଛନ୍ତି। କିଛିଦିନ ତଳେ ଅନ୍ନପୂର୍ଣ୍ଣା ଘରୁ ପୋଲିସ ବ୍ରାଉନ୍ ସୁଗାର ଜବତ କରିବା ସହିତ ଗିରଫ ମଧ୍ୟ କରିଥିଲା।
ଆଉ ଜଣେ ନିଶା ମାଫିଆଙ୍କ ଘରେ ପହଞ୍ଚିଛି ପୋଲିସ। ଗୋଟିଏ ପଟେ ରଞ୍ଜୁ, ଏପଟେ ଅନ୍ନପୂର୍ଣ୍ଣା ବେହେରା। ଆପଣ ଦେଖୁଥିବେ ଏ ଚିତ୍ର ଯେ କିଭଳି ଭାବରେ ପୋଲିସ ପହଞ୍ଚି ପୁଣି ତାଙ୍କର କବାଟ ଭାଙ୍ଗୁଛି ଏବଂ ଏପଟେ ମଧ୍ୟ ଯଦି ଆମେ କହିପାରିବା ଧୀରେ ଧୀରେ ମଧ୍ୟ ଆଜବେଷ୍ଟକୁ ମଧ୍ୟ ଭଙ୍ଗାଯାଉଛି। ଏଇଥିପାଇଁ କାରଣ ଯେତେବେଳେ ପୋଲିସ ଆକ୍ଟିଭ ହେଇଛି ଏବଂ କ୍ରିୟାଶୀଳ ହେଇଛି ଏବଂ ଯେଉଁମାନେ ନିଶା କାରବାରରେ ଲିପ୍ତ ଅଛନ୍ତି ତେଣୁ ତାଙ୍କ ଘରକୁ ଭାଙ୍ଗୁଛି ପୋଲିସ ଏବଂ ଯେଉଁମାନେ ବେଆଇନ ଭାବରେ ଘର କରିଛନ୍ତି ତାଙ୍କର କୌଣସି ପ୍ରମାଣପତ୍ର ନାହିଁ, ବିଡିଏଠୁ ଅନୁମତି ନେଇନାହାନ୍ତି, ସରକାରୀ ଜମିକୁ ମାଡ଼ି ବସିଛନ୍ତି, ତେଣୁ ତାଙ୍କ ଉପରେ ଏଭଳି କ୍ରିୟାଶୀଳ ହୋଇଛି ପୋଲିସ। ଏଇଥିପାଇଁ କାରଣ ଏ ନିଶା ବେପାର ଉପରେ ବ୍ରେକ୍ ଲଗାଇବା ପାଇଁ ଏଭଳି କଠୋର ହୋଇଛି ପୋଲିସ। ଏବଂ ଇଏ ହେଉଛି ବଡ଼ଗଡ଼ ମହିଷିଖାଲର ଚିତ୍ର। ଆପଣ ଦେଖୁଥିବେ ଧୀରେ ଧୀରେ ଭାଙ୍ଗିବା ପ୍ରକ୍ରିୟାକୁ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏଠି ବଡ଼ଗଡ଼ ଥାନା ପୋଲିସ ମଧ୍ୟ ପହଞ୍ଚି ଏଭଳି ଭାବରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ତେଣୁ କ'ଣ ରହିଛି ପ୍ରକୃତରେ ଲୋକଙ୍କ ପ୍ରତିକ୍ରିୟା, କିଭଳି ଭାବରେ ସାହି ଏବଂ ବସ୍ତିର ହରକତ ହୁଅନ୍ତି ଏବଂ କେତେ ଅସୁବିଧାରେ ପଡ଼ନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ମାଉସୀ, ଜାଣିବା ପାଇଁ ଚାହିଁବି, ଏଠି ଅନ୍ନପୂର୍ଣ୍ଣା ବେହେରା ରହୁଥିଲେ ଏବଂ ସେ ଜେଲରେ ଅଛନ୍ତି। ବର୍ତ୍ତମାନ ପୋଲିସ ଏଠି ପହଞ୍ଚିଛି ଏବଂ ବର୍ତ୍ତମାନ ଘର ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିଛି।
ଘର ପୋଲିସ ଘର ଭାଙ୍ଗିଲା।
ମୁଁ କହିଲି ମୋ ବୋହୂକୁ କହିବାରୁ ମାନିଲାନି। ସିଏ ତାର ନେଶା ବେପାର କରୁଛି, ମୁଁ ଜାଣିନି। ମୋ ଗୋରୁ ଗାଈ ଅଛନ୍ତି, ମୋ ଗୋରୁ ଗାଈକି ଧରିକି ଅଛି, ଆଉ ସିଏ ପୁଲିସ ଆସିକି ତାକୁ ଗିରଫ କରିକି ନେଇଛନ୍ତି।
ନା, ସିଏ ନିଶା ବେପାର କରୁନଥିଲେ?
ଏଁ?
ନିଶା ବେପାର?
ନା, ସିଏ ନିଶା
ମାଉସୀ, ତାଠୁ 60 ଗ୍ରାମର ବ୍ରାଉନ ସୁଗର ଜବତ ହେଇଥିଲା।
60 ଗ୍ରାମ ତାର ନୁହଁ।
କାହାର?
ଆପଣ ସିଏ ଯୋଉ 4 ଜଣ 2 ଜଣ ଆସିଥିଲେ, ସିଏ ଆଣିକି ବେପାର କରିଥିଲେ, ତାଙ୍କୁ ପୁଲିସ ଧରିକି ରଖିଥିଲା।
ତମ ବୋଉ ବା
ଆମ ବୋହୂ ମୁଖ୍ୟ ଏଥିରେ ନୁହଁ। ସିଏ କୋଉ ଗାଁର, ଇଏ କୋଉ ଗାଁର, ମୁଁ ଏଇଟା ଜାଣିନି ବାପ। ମୋ ବୋହୂ କହୁଛନ୍ତି 5 ଟଙ୍କା ଅଣ୍ଟାରୁ କାଢିକି ଦେଲା, ତାକୁ ଧରିକି ନେଇଛନ୍ତି ପୁଲିସ।
ତମେ ମାନେ କିଏ ସତ କହୁଛି, କିଏ ମିଛ କହୁଛି?
ମୁଁ ସତ କହୁଛି, ମୋ ଗୋରୁ ଛୁଇଁକି ନିୟମ କରିଦେବି।
ଏଇ ଯୋଉ ବର୍ତ୍ତମାନ ଭାଙ୍ଗିବା ପ୍ରକ୍ରିୟା ଚାଲିଛି, ଇଏ କେତେ ବର୍ତ୍ତମାନ ଆଗକୁ କ୍ରିୟାଶୀଳ ହବ ଏବଂ କେତେ ଜଣଙ୍କ ବିରୁଦ୍ଧରେ ଆକ୍ସନ ହବ?
ନାଇଁ, ଆକ୍ସନ ନିଶ୍ଚିନ୍ତ ଭାବରେ ହେବ। ଇଏ କ୍ରିୟାଶୀଳ ରହିବ। ଏ ଯେଉଁ ଗତିରେ ଚାଲୁଛି, ଆହୁରି ସ୍ପିଡ଼ରେ ଚାଲିବ, ଆହୁରି ସ୍ପିଡ଼ରେ ଚାଲିବ। ନିଶା ମାଫିଆଙ୍କୁ, ଯେଉଁମାନେ ନିଶା କାରବାର କରୁଛନ୍ତି, ତାଙ୍କୁ ବିଲକୁଲ ନିସ୍ତାର ନାହିଁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏମିତି ଭାଙ୍ଗିଦେଲେ କଣ ସମସ୍ୟାର ସମାଧାନ ହେଇଯିବ?
ନା, ଏଇଠି ଯେହେତୁ ସେମାନେ ଖଟି କରୁଛନ୍ତି, ଏଇଟା ସରକାରୀ ଜାଗାକୁ ଆବଦ୍ଧ କରିକିରି ଏଠି ଖଟି କରୁଛନ୍ତି, ବେଆଇନ ନିଶା କାରବାର କରୁଛନ୍ତି, ତ ତାଙ୍କୁ ଆମେ ସରକାରୀ ଜାଗାରୁ କେବଳ ଭାଙ୍ଗି ଦେଉଛୁ, ୟାକୁ ଟିକେ ପ୍ରତିବନ୍ଧକ ରୋକ ଲଗାଇବା ପାଇଁ।
ବଡ଼ କଥା ହେଉଛି ଯେତେବେଳେ ଯେଉଁମାନେ ଏଇ କାରବାରରେ ଲିପ୍ତ ରହୁଛନ୍ତି ତାଙ୍କ ବିରୁଦ୍ଧରେ ଆଜି ଦୁଇ ଦୁଇଟି ଘଟଣା ଘଟିଛି। ଗୋଟିଏ ପଟେ ନାରାୟଣ ବସ୍ତି 8 ନମ୍ବର, ଏପଟେ ବଡ଼ଗଡ଼ ମହିଷଖାଲ ବସ୍ତି।
ତେଣୁ ଏହାରି ଭିତରେ ପୋଲିସ ବର୍ତ୍ତମାନ ଭାଙ୍ଗିବା ପ୍ରକ୍ରିୟାକୁ ଜୋରଦାର କରିଛି। କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ୟୁନିଟ୍ 8 ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣାରେ ନିଶା ମାଫିଆ ରଞ୍ଜୁର ଘର ଭାଙ୍ଗିଛି ପୋଲିସ। ବସ୍ତିରେ ନିଶା କାରବାର ଅଭିଯୋଗରେ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ନିଶା ବେପାରକୁ କେନ୍ଦ୍ର କରି ସୁବ୍ରତକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଆଉ ଏହାପରେ ନିଶା ମାଫିଆ ରଞ୍ଜୁ ଓ ତାର ସହଯୋଗୀ କାହ୍ନାକୁ ଗିରଫ କରିଛି ପୋଲିସ। ରଞ୍ଜୁର ଘର ଭୁବନେଶ୍ୱର ୟୁନିଟ୍ 8 ନାରାୟଣ ବସ୍ତିରେ। ସେ ଦୀର୍ଘ ଦିନ ଧରି ସେଠାରେ ରହି ଆସୁଥିଲା। ସରକାରୀ ଜାଗାରେ ବେଆଇନ ଭାବରେ ଘର କରି ନିଶା ବେପାର ମଧ୍ୟ କରୁଥିଲା। ଏମିତିକି ରଞ୍ଜୁର ଘର ଭିତରେ ନିଶା କାରବାର କରୁଥିବା କୁହାଯାଉଛି। ରଞ୍ଜୁର ଘର ଆଗରେ ତେଜରାତି ଦୋକାନ ଥିବାବେଳେ ପଛରେ ନିଶା କାରବାର ମଧ୍ୟ କରୁଥିଲା। ଗିରଫ ପରେ ରଞ୍ଜୁ ଏବେ ଝାରପଡ଼ା ଜେଲରେ ଅଛି।
କଳା ସାମ୍ରାଜ୍ୟ ଉପରେ ବୁଲୁଛି ବୁଲଡୋଜର, କାରଣ ଯେଉଁଠି ନିଶା ଚାଲିଥିଲା, ଜଘନ୍ୟ ହତ୍ୟା ବର୍ବରୋଚିତ ହେଇଥିଲା ଏବଂ ହତ୍ୟାକାଣ୍ଡ ହେଇଥିଲା ଏବଂ ତା ସାଙ୍ଗରେ କିଛି ଅନୈତିକ କାରବାର ଚାଲିଥିଲା। ତେଣୁ ଯାହା ଉପରେ ଆଜି ବୁଲଡୋଜର ବୁଲୁଛି ତାର ସ୍ପଷ୍ଟ ଚିତ୍ର ଏବଂ ପୁରା ଦେଖୁଥିବେ ଏକ୍ସକ୍ଲୁସିଭ ଫୁଟେଜ ଯେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ କାନ୍ଥକୁ ପକାଇବାର ସକ୍ଷମ ହେଉଛି ବୁଲଡୋଜର। ପୋଲିସ ପହଞ୍ଚିଛି, ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚିଛି ଏବଂ ଧୀରେ ଧୀରେ ପୋଲିସ କ୍ରିୟାଶୀଳ ହୋଇଛି, ଅର୍ଥାତ ପ୍ରତିକ୍ରିୟାଶୀଳ ହୋଇଛି ପୋଲିସ ଏବଂ ଆକ୍ଟିଭ ମୋଡକୁ ପଳେଇ ଆସିଛି ପୋଲିସ ଏବଂ ଆରମ୍ଭ ହୋଇଛି ପୁରା ଛାନଭିନ। ଏବଂ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏ ଘରେ ଏଇଠି ଧଳା ଜହର କାରବାର ଚାଲେ ଏବଂ ଏଇଠିକି ବେପାରୀ ଆସନ୍ତି ସାଲିଆସାହି, ଡମଣା, ପଟିଆ, ଖଣ୍ଡଗିରି, କଳ୍ପନା ଏବଂ ଆଉଟସ୍କର୍ଟ ଭୁବନେଶ୍ୱରରୁ ଆସନ୍ତି ବେପାରୀ। ଏବଂ ଏଇଠି ମଧ୍ୟ ଯେଉଁ ନିଶା ସେବନକାରୀ ସେମାନେ ଆସନ୍ତି, ଏଇଠୁ ନିଶା ନିଅନ୍ତି, ନିଶା ଖାଆନ୍ତି, ପଛପଟେ ମଉଜ କରନ୍ତି। ଏବଂ ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ପଛପଟେ ରହିଛି ଆଉ କିଛି ଘର ଯେଉଁଠି ସେମାନେ ବସିକିରି ଭୋଜି ଭାତ କରନ୍ତି, ଆସର ଜମାନ୍ତି ଏବଂ ଯାହାର ରିଙ୍ଗ ମାଷ୍ଟର ଲେଡି ଡନ୍ ରଞ୍ଜୁ ଏବଂ ତାଙ୍କ ସ୍ୱାମୀ ଅଛନ୍ତି ଜେଲରେ। ସୁବ୍ରତକୁ ହତ୍ୟାକାଣ୍ଡ ଏଇଠି କରିଥିଲେ, ଜଘନ୍ୟ ବର୍ବରୋଚିତ ମାନସିକ ଭାବରେ ଏଇଠି ହତ୍ୟାକାଣ୍ଡ ହେଇଥିଲା। ତେଣୁ ହତ୍ୟାକାଣ୍ଡ ସ୍ଥାନ ହେଉଛି ତାଙ୍କର ଘର। ଏଠି ଦୋକାନ ଦେବା ଭାବରେ ଏଠି ଏଭଳି ଭାବରେ କିଛି କାରବାର ଚାଲେ ଯାହା ସମସ୍ତଙ୍କୁ ତାଜୁବ କରିଛି। ଏପଟେ ତାଙ୍କର ଭଉଣୀ ଅଛନ୍ତି, ଚନ୍ଦୁର ଭଉଣୀ। ଆଜ୍ଞା, ବର୍ତ୍ତମାନ ଗୋଟେ ପଟେ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି, ଇଏ ଆପଣଙ୍କୁ ସନ୍ତୁଷ୍ଟ କରିଛି ନା ନାହିଁ?
ଖାଲି ଘର ଭାଙ୍ଗିଦେଲେ ସନ୍ତୁଷ୍ଟ କୁଆଡେ ହେଇଯିବ? ସେମାନଙ୍କୁ ବି ତ ଦଣ୍ଡ ଦରକାର ନା, ସେମାନଙ୍କୁ ଦଣ୍ଡ ମିଳିବା ନିହାତି ଦରକାର। ଆଉ ସେମାନଙ୍କୁ ଦଣ୍ଡ ନ ଦେଇକି ଆଜି ରହିଯିବେ 2 ମାସ, ତାପରେ ବେଲରେ ବାହାର କରିଦେବେ, ଲାଭ କଣ ଅଛି? ଯାହା କରୁଥିଲେ ସେୟା ହିଁ କରିବେ ସେମାନେ।
ଆଚ୍ଛା, ତାହେଲେ ଇଏ ଆପଣଙ୍କୁ ସନ୍ତୁଷ୍ଟ କରିନି?
ଏତିକି ଆମକୁ ସନ୍ତୁଷ୍ଟ ନୁହେଁ। ତାର ଯୋଉ 6 ଭଉଣୀ ନା 4 ଭଉଣୀ ଏଠି ଅଛନ୍ତି, ତାଙ୍କ ଘର ବି ଭାଙ୍ଗିବା ଦରକାର। ତାଙ୍କ ଫ୍ୟାମିଲି ଏଠି ଆଉ ଏ ବସ୍ତି ଭିତରେ ଆମେ ଦେଖିବାକୁ ଚାହୁଁନୁ ସେମାନଙ୍କୁ।
ତାହେଲେ ବସ୍ତିରୁ ସମସ୍ତେ ହଟିବା ଉଚିତ।
ବସ୍ତି ଲୋକ ନୁହେଁ, ତାଙ୍କ ଫ୍ୟାମିଲି, ରଞ୍ଜୁ ଘର ଖାସ କରିକି ଫ୍ୟାମିଲି, ରଞ୍ଜୁର 4 ଭଉଣୀ, ବାପା ମା ସବୁ ଏଇଠି ରହୁଛନ୍ତି। ସେମାନେ ପୁରା ଏଇଠି ଉଠିବା ଦରକାର, ତାଙ୍କ ଘର ବି ଭାଙ୍ଗିବା ଦରକାର।
ଆଚ୍ଛା, ଆପଣ ଚନ୍ଦୁର ଭାଇ ହେବେ। ବର୍ତ୍ତମାନ ଏ ଯୋଉ ଆପଣଙ୍କ ଭାଇକୁ ଏଠି ହତ୍ୟା କରାଗଲା ଏବଂ
ପଦକ୍ଷେପ ନେଇଛି, ତାଙ୍କର ଘର ଭଙ୍ଗା ହଉଛି, ଉଚ୍ଛେଦ କରାହଉଛି। ଆଉ ସେଇଥିପାଇଁ ତ ଆମେ ଚାହୁଁଛୁ ବି ତାଙ୍କ ପରିବାର ଲୋକଙ୍କର ସମସ୍ତଙ୍କର ଘର ଏଇଠୁ ଭଙ୍ଗା ହଉ, ଏଇଠୁ ନିଶ କାରବାର ଏଇ ବସ୍ତି ଭିତରୁ ପୁରା ମୁକ୍ତ କରାଯାଉ।
ଆଜ୍ଞା, ଏଇ ଯୋଉ 6ଟି ଯୋଉ ରଞ୍ଜୁର ଘର ଭଙ୍ଗା ହଉଛି, ବାକି ଘର ପାଇଁ ପରିବାର ଆପଣଙ୍କ ଦାବି କରୁଛନ୍ତି?
ହଁ, ଆମେ ତ ଦାବି କରୁଛୁ ଯେ ତା ଭଉଣୀ ମାନେ, ତା ବାପା ବୋଉ ସମସ୍ତେ ଅଛନ୍ତି, ତାଙ୍କର ପରିବାର ଲୋକଙ୍କ ବି ନିଶା କାରବାରରେ ଲିପ୍ତ ଥିଲେ, ତାଙ୍କର ଭଙ୍ଗାଯାଉ। କିନ୍ତୁ ପୋଲିସ କର୍ମଚାରୀ କ'ଣ କରିବେ ସେଇଟା ତ ଆମେ କହିପାରୁନୁ। କିନ୍ତୁ ଆମେ ଦାବି କରୁଛୁ ତାଙ୍କ ବନ୍ଧୁବାନ୍ଧବଙ୍କ ଘର ବି ଏଇଠି ଭଙ୍ଗା ହଉ, ତା ଭଉଣୀ ତାଙ୍କର ଯୋଉ ନିଶା କାରବାରରେ ଲିପ୍ତ ଥିଲେ ଯୋଉମାନେ, ସେମାନଙ୍କ ଘର ଭଙ୍ଗା ହଉ।
କ'ଣ ରହିଛି ଏସିପିଙ୍କର ପ୍ରତିକ୍ରିୟା, କ'ଣ କହୁଛନ୍ତି ଏସିପି ଏ ଘଟଣାରେ? ନିହାତି ଆମେ ପ୍ରତିକ୍ରିୟା ନେବା। ଇଏ ଗୋଟେ ଯୁଦ୍ଧକାଳୀନ ଭିତରେ ପ୍ରକ୍ରିୟା, ପୂଜା ପୂର୍ବରୁ ଏଭଳି ଆଭିମୁଖ୍ୟ ଗ୍ରହଣ କରିଛି କି ପୋଲିସ?
ଦେଖନ୍ତୁ, ଏଇଟା ଆମର ନୀତିଦିନିଆ ପ୍ରକ୍ରିୟା ଏବଂ ଆମର ଡ୍ରଗ୍ସକୁ ନେଇକି ଏଇଟା ଆମର ନୀତିଦିନିଆ ପ୍ରକ୍ରିୟା ଅଛି। ଏବଂ ଯେହେତୁ ଆମେ ଏଠି ଭେରିଫିକେସନରେ ଜଣାପଡ଼ିଲା ଯେ ରଞ୍ଜୁ ନାୟକ ଏ ଘର କରିଛନ୍ତି, ଏ ଘରର କୌଣସି କାର୍ଯ୍ୟ ଯାହା କରିଛନ୍ତି ତାର କୌଣସି ଅଥରିଟି ନାହିଁ ଏବଂ ବିଡ଼ିଏର ଡକୁମେଣ୍ଟ ଅନୁସାରେ ମଧ୍ୟ ଏଠି ତାଙ୍କର କାଗଜପତ୍ର ନାହିଁ। ତା ସହିତ ଏଇ ଘରେ ତାଙ୍କର ଅନୈତିକ କାର୍ଯ୍ୟ ଯାହାକି ଡ୍ରଗ୍ସର ବିଜନେସ୍ କରୁଥିଲେ ବୋଲି ଆମର ଇନଭେଷ୍ଟିଗେସନ ଜଣାପଡ଼ିଛି ଏବଂ ସେ ଆଗରୁ ଆରେଷ୍ଟ ମଧ୍ୟ ହୋଇଛନ୍ତି ଡ୍ରଗ୍ସ କେସ୍ରେ। ତ ସେଇ ଦୃଷ୍ଟିରୁ ଆଜି ଏଇ ଘରକୁ ଆମେ ଉଚ୍ଛେଦ କରୁଛୁ।
ଯେ କିନ୍ତୁ କଥା ହେଉଛି ଇଏ କେବଳ ରଞ୍ଜୁର ସ୍ୱାମୀ ସ୍ତ୍ରୀ ନୁହନ୍ତି, ତାଙ୍କର ଅନ୍ୟ ବାପା, ତାଙ୍କ ଭଉଣୀ, ଅନ୍ୟମାନେ କାର୍ଯ୍ୟରେ ଲିପ୍ତ ଏଭଳି ଭାବରେ ବେଆଇନ କାର୍ଯ୍ୟରେ ସ୍ଥାନୀୟ ଲୋକମାନେ କହୁଛନ୍ତି, ତାଙ୍କ ଉପରେ କିଛି ଆକ୍ସନ ହୋଇପାରିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନ ଅନୁସାରେ ହିଁ ରଞ୍ଜୁର ଇନଭଲଭମେଣ୍ଟ ଆମେ ପ୍ରମାଣ ପାଇଛୁ ଏବଂ ବାକି ଯଦି କେହି ଇନଭଲ୍ଭ ଅଛନ୍ତି କିମ୍ବା ଯଦି ସାହି ବସ୍ତି କହୁଛନ୍ତି, ଆମେ ନିଶ୍ଚିତ ଭାବେ ତାଙ୍କୁ welcome କରିବୁ ଏବଂ ଯଦି ସେମିତି କିଛି ଅଛି ତାହେଲେ ଆମେ ଭେରିଫିକେସନ କଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ରାଜଧାନୀକୁ ଏମିତି ଧଳା ଜହର ମୁକ୍ତ କରିବା ପାଇଁ ଅଭିଯାନ ଜୋରଦାର ହେବ ଆଗକୁ?
ନିଶ୍ଚିତ ଭାବରେ ଏ ଅଭିଯାନ ତ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଅଭିଯାନ ଆମର କଣ୍ଟିନ୍ୟୁ ରହିବ, ଜାରି ରହିବ।
ତାହେଲେ ଆଗକୁ ଏଭଳି ଭାବରେ ଅଭିଯାନ କଣ୍ଟିନ୍ୟୁ କରିବ, ଯାହା ଏସିପି କହୁଥିଲେ, ମାନସ ରଞ୍ଜନ ଗଣ୍ଡାକ ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ। ଏବଂ ଏପଟେ ଆମେ ଦେଖେଇବୁ, କେବଳ ଗୋଟିଏ ବଖରା ଘର ଭଙ୍ଗାଯାଇଛି, ପଛକୁ ପଛ ଘର ରହିଛି, ତେଣୁ ସେ ସବୁ ଘରକୁ ମାଟିରେ ମିଶାଇ ଦେବ ପୋଲିସ।
କଟକରୁ ଜବତ ବିପି ମେଡିସିନ ଟେଲମା 40 ନକଲି, ତାହା ନକଲି ଏବଂ ସେଥିରେ ବିଷାକ୍ତ ପଦାର୍ଥ ମଧ୍ୟ ରହିଥିବା ସୂଚନା ରହୁଛି। ଷ୍ଟେଟ୍ ଲାବୋରେଟୋରୀ ରିପୋର୍ଟ ଆସିବା ପରେ ଔଷଧ ନକଲି ଥିବା ସ୍ପଷ୍ଟ ହୋଇଛି। ଏଥିସହିତ ଜବତ ଟେଲମା 40 ମେଡିସିନ ନକଲି ସହିତ ବିଷାକ୍ତ ବୋଲି ଡ୍ରଗ୍ କଣ୍ଟ୍ରୋଲ ବିଭାଗ ରିପୋର୍ଟ ଦେବା ପରେ ତଦନ୍ତକୁ ଆହୁରି ତୀବ୍ର କରିଛି କମିଶନରେଟ୍ ପୋଲିସ। ପୋଲିସ ଏ ମାମଲାରେ 2 ଦିନିଆ ରିମାଣ୍ଡରେ ଆଣିଥିବା ଦୁଇ ଅଭିଯୁକ୍ତ ରାହୁଲ କ୍ୟାଲ ଏବଂ ସଞ୍ଜୟ ଜାଲାନଙ୍କୁ ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି। ମିଳିଥିବା ତଥ୍ୟ, ଲାବୋରେଟୋରୀ ରିପୋର୍ଟ ସମେତ ବିଭିନ୍ନ ଦିଗକୁ ନେଇ ତଦନ୍ତ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରାଯାଉଥିବା କଟକ ଡିସିପି କହିଛନ୍ତି। ଗିରଫ ଦୁଇ ଜଣଙ୍କଠାରୁ ଔଷଧ କିଣିଥିବା ଅସାଧୁ ବ୍ୟବସାୟୀଙ୍କର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଜି ହେଉଛି କଳାହାଣ୍ଡି ଜିଲ୍ଲାର ସର୍ବପୁରାତନ ରାଜଧାନୀ ଜୁନାଗଡ଼ ସହରର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କର ପ୍ରସିଦ୍ଧ ଖଣ୍ଡାବସା ପର୍ବ। ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଏହି ପର୍ବ ପାଳନରେ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ କିନ୍ତୁ ଧୁମଧାମରେ ପାଳିତ ହେଉଛି ପ୍ରସିଦ୍ଧ ଖଣ୍ଡାବସା ପର୍ବ। ମା ଦୁର୍ଗାଙ୍କର ପୂଜାର ଅବ୍ୟବହିତ ପୂର୍ବରୁ ମୂଳାଷ୍ଟମୀ ତିଥିରେ ମା ଲଙ୍କେଶ୍ୱରୀଙ୍କର ପ୍ରସିଦ୍ଧ ଖଣ୍ଡାବସା ପର୍ବ ଅନୁଷ୍ଠିତ ହୋଇଥାଏ। ଜୁନାଗଡ଼ ସହର ବଙ୍ଗଳା ଛକ ନିକଟରେ ଦୀର୍ଘ ଦଶନ୍ଧି ଧରି କୁଳଦେବୀ ଭାବରେ ମା ଲଙ୍କେଶ୍ୱରୀ ପୂଜା ପାଇ ଆସୁଛନ୍ତି। ତେବେ ପୂର୍ବ କାଳରେ ନାଗବଂଶୀୟ ରାଜାମାନେ ପ୍ରତ୍ୟେକ ବର୍ଷ ମା ଲଙ୍କେଶ୍ୱରୀଙ୍କର ପବିତ୍ର ଖଣ୍ଡାବସା ପର୍ବକୁ ମହାସମାରୋହରେ ପାଳନ କରି ଆସୁଥିବା ବେଳେ ଏହା ନେଇ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ତେବେ ଏହି କିମ୍ବଦନ୍ତୀ ଅନୁସାରେ ପ୍ରତିବର୍ଷ ମାଙ୍କୁ ଖଣ୍ଡାକୁ ପୂଜା କରାଯାଇଥାଏ। ସେବେଠାରୁ ଏ ପରମ୍ପରା ନିରବିଚ୍ଛିନ୍ନ ଭାବରେ ଉତ୍ସାହ ଉଦ୍ଦୀପନା ସହିତ ଚାଲି ଆସୁଛି। ଉଭୟ ବରଦା, ଚତୁର୍ଭୁଜା, ପଦ୍ମସେନା ମା ଲଙ୍କେଶ୍ୱରୀ ଶକ୍ତିପୀଠାଧୀଶ୍ୱରୀ ଭାବରେ ପୂଜା ପାଇ ଆସୁଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର, ସିଧାସଳଖ ଯୋଡ଼ି ହୋଇଛନ୍ତି କଳାହାଣ୍ଡିରୁ। ଅଂଶୁମାନ, ମାଙ୍କର ଏ ଖଣ୍ଡାବସା ପର୍ବ କିଭଳି ପାଳନ କରାଯାଉଛି? କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି 2 ବର୍ଷର କଟକଣା ପରେ ବର୍ତ୍ତମାନ ଧୁମଧାମରେ ପାଳନ କରାଯାଉଛି ମାଙ୍କର ଏ ଖଣ୍ଡାବସା ପର୍ବ, କିଭଳି ପାଳନ କରାଯାଉଛି?
ତପନ, ଦେଖନ୍ତୁ, ଯଦି କହିବା କି ବିଗତ 2 ବର୍ଷରେ କରୋନା କଟକଣା ଲାଗି ରହିଥିଲା, ସେଥିପାଇଁ ଏଇ ଯେଉଁ ପ୍ରସିଦ୍ଧ ଖଣ୍ଡାବସା ପର୍ବ ରହିଛି ମା ଲଙ୍କେଶ୍ୱରୀଙ୍କର, ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଲଙ୍କେଶ୍ୱରୀ, ଆଉ ଜୁନାଗଡ଼ ହେଉଛି କଳାହାଣ୍ଡିର ସର୍ବପୁରାତନ ରାଜଧାନୀ। ତେବେ ଏଇ ଯେଉଁ ଖଣ୍ଡାବସା ପର୍ବ, ୟାର ପରମ୍ପରା ବହୁ ପ୍ରାଚୀନ, ଏଇଟା ମାନେ ଯୁଗ ଯୁଗ ଧରିକି ଏଇ ପରମ୍ପରା ଚାଲି ଆସିଛି। ଆଉ ଏଥିପାଇଁ ଆଜି ଯେମିତି କହିବା କି ଆଜି ଧୁମଧାମରେ ପାଳନ କରାଯାଉଛି। ପ୍ରଥମେ ଆମେ କିଛି ଆଲୋଚନା କରିବା। ତପନ, ଆମ ସାଙ୍ଗରେ ରହିଛନ୍ତି କଳାହାଣ୍ଡିର ଧର୍ମାଧ୍ୟକ୍ଷ ରହିଛନ୍ତି। ଆଜ୍ଞା, ସ୍ୱାଗତ କରିବି ସାର୍ ନ୍ୟୁଜ୍ 18କୁ। ସାର୍, କ'ଣ କହିବେ, କ'ଣ ରହିଛି ପରମ୍ପରା?
ଦେଖନ୍ତୁ, ଆମର ଏଠି ଯେଉଁ ପରମ୍ପରା ଆମର ଅଛି, ସେ ପରମ୍ପରା ଅନୁସାରେ ମଝିରେ ଟିକେ କିଛି ବିଶୃଙ୍ଖଳା ହେଇଯାଇଥିଲା, ଯେହେତୁ ଏ ମହାମାରୀର ପ୍ରାଦୁର୍ଭାବ ଭାବରେ 2 ବର୍ଷ ଆମର ବନ୍ଦ ହେଇଯାଇଥିଲା। ଦେବୀଙ୍କର ଆଭୂଷଣରୁ ବି ଦେବୀ ବଞ୍ଚିତ ରହିଯାଉଥିଲେ ଏବଂ ତାଙ୍କର ପୂଜା ପଦ୍ଧତିରେ ଅବଶ୍ୟ କିଛି କନସିଡର ନାଇଁ କରାଯାଇଥାଇ, ପୂଜା ପର୍ବତି ଯେମିତି ଚାଲିଛି ସେନ୍ତା ଚାଲୁଥିଲା। ହେଲେ ମଧ୍ୟ ଲୋକ ସମାଗମର ନାଇଁ ହେଲେ, ଦର୍ଶକ ନାଇଁ ହେଲେ, ଜଣେ ନାଟୁଆର ଉପରେ ନିର୍ଭର କରୁଛେ ଦର୍ଶକ ଉପରେ, ତେବେ ଯାଇକରି ତାର 4 ମାସ ବା ସେ ନାଟୁଆ।
ଖଣ୍ଡା ବସା କ'ଣ ଆଜ୍ଞା ଏଇଟା?
ଖଣ୍ଡା ବସା ଦେଖନ୍, ଏଇଟା ଗୋଟେ ପ୍ରାଚୀନ ପରମ୍ପରା ନାଗବଂଶର। ଯେତେବେଳେ 200 250 ବର୍ଷ ପୂର୍ବର କଥା, ଯେତେବେଳେ ଜୁନାଗଡ଼ରେ ମହାରାଜାଙ୍କର ବସତି ସ୍ଥାପନ ଥିଲା, ସେତେବେଳେ ଲଙ୍କେଶ୍ୱରୀକୁ ଇଷ୍ଟ ଦେବତା ଭାବରେ ଆଣିକିରି ଏଠି ସ୍ଥାପନ କରିଥିଲେ। ସେ ଏକା ଗଡ଼କୁ ରକ୍ଷା କରିବାର ଲାଗି ତାଙ୍କର ସେଇ ଥିଲା। ବହୁତ ବିଚିତ୍ର, ବହୁତ ବିଚିତ୍ର ତାଙ୍କର ଶକ୍ତି। ସେଇ ଶକ୍ତି ବାବଦରେ ଆଲୋଚନା କଲେ ବହୁତ ସମୟ ନେବ ଆମକୁ। ଆଉ ସେଇଭଳି ଜଣେ ଶକ୍ତିଶାଳୀ ଦେବୀଙ୍କର ସନ୍ତୋଷ କରିବାର ପାଇଁ ଏ ଯେଉଁ ପୂଜା ପଦ୍ଧତିରେ ଯେଉଁ ମାର୍ଗ ଅଛି, ଇଏ ଖଣ୍ଡା, ସେଇ ଖଣ୍ଡା ଧରିକରି ସେ ସାଧାରଣତଃ ଖଣ୍ଡା ଖର୍ପରମ ଗରୁଧ୍ୱଜାଃ ଏତସ୍ତ ପରିଭ୍ରମଣା କୃତେ, ସେଇ ହିସାବରେ ତାଙ୍କର ସେଇ ଶୃଙ୍ଖଳାକୁ ରକ୍ଷା କରିବାର ଲାଗି ରାଜାମାନେ ତାଙ୍କର ଆଶ୍ରୟ ନେଉଥିଲେ ଏବଂ ତାଙ୍କର ଆବଶ୍ୟକ ରୀତିନୀତିରେ ପୂଜା ପରମ୍ପରା ଚଲାଉଥିଲେ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ, କ'ଣ କହିବେ ଖଣ୍ଡାବସାକୁ ନେଇ?
ଖଣ୍ଡାବସା ତ ମୁଁ କହିବି, ଯେଉଁ ଗତ 2 ବର୍ଷ ହେଲା ଯେଉଁ କରୋନା ମହାମାରୀକୁ ନେଇକରି ଲୋକ ଯେଉଁ ଇତସ୍ତତ ହେଇଥିଲେ, ଆଉ 2 ବର୍ଷ ହେଲା ଯେଉଁ ପୂଜା ପରମ୍ପରା ଆମର ହବାର କଥା, ସେଇଟା ହେଇ ନାଇଁ ପାରୁଥାଇ। ଏଇଟା ଏ ବର୍ଷ ଯେନ୍ ଖଣ୍ଡାବସା ହେଇଛେ ମା ଲଙ୍କେଶ୍ୱରୀ ମନ୍ଦିରରେ, ମା ଲଙ୍କେଶ୍ୱରୀ ହେଉଛନ୍ ବହୁତ ପ୍ରତ୍ୟକ୍ଷ ଦେବୀ, ବହୁତ ପୁରାତନ ଦେବୀ ଆଉ ବହୁତ ପ୍ରତ୍ୟକ୍ଷ ଦେବୀ। ମାଙ୍କର ଖଣ୍ଡାବସାଟା ହଉଛେ ତାଙ୍କର ମାନେ ବହୁତ ଯୁଗରୁ ପରମ୍ପରା ଏଇଟା ଚାଲି ଆସିছে, ରାଜା ରାଜୁଡ଼ା ଯୁଗରୁ ଚାଲି ଆସିছে। ଆଉ ମୁଁ ତ କହିବି ଗାଇଡ଼ଲାଇନ୍ ଯେନ୍ଟା ଆମର ପ୍ରଶାସନ ତରଫରୁ ଯେନ୍ ପ୍ରକାର ଗାଇଡ଼ଲାଇନ୍ ଦେଇଛନ୍, ତାର ପରେ ଏତେ ସୁରକ୍ଷା ଦାୟିତ୍ୱ ଦେଇଛନ୍, ଆଉ ସେ ପରେ ବି ମାଙ୍କର ଝାମୁ ଯାତ୍ରାଟା, ଖଣ୍ଡା ବସା ଯାତ୍ରାଟା ବହୁତ ସୁନ୍ଦର ଭାବରେ ହବା ବୋଲି ଆମେ ଆଶା କରିଛୁ।
ନିଶ୍ଚିତ ଭାବରେ। ତ ତପନ ଶୁଣୁଥିଲେ ପ୍ରତିକ୍ରିୟା, ଆମେ କଥା ହଉଥିଲୁ, ଆମ ସାଙ୍ଗରେ ଭକ୍ତ ଥିଲେ। ତ ଦେଖୁଥିବେ ଚିତ୍ର, ବର୍ତ୍ତମାନ ମନ୍ଦିର ପରିସର କେମିତି ଭିଡ଼ ଲାଗିଛି। ତ ଏଠିକାର ଜଣେ ମାନେ ସଦସ୍ୟ ରହିଛନ୍ତି ମା ଲଙ୍କେଶ୍ୱରୀ ମନ୍ଦିରର, ଆମେ ସିଧାସଳଖ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, 2 ବର୍ଷ କରୋନା ପାଇଁ ଫିକା ପଡ଼ିଥିଲା, ଚଳିତ ବର୍ଷ କିନ୍ତୁ ଆଶଙ୍କା କରାଯାଉଛି ଧୁମଧାମରେ ପାଳନ ହେବ ଆଉ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ, ତ କ'ଣ ପ୍ରତିକ୍ରିୟା ରଖିବେ ୟାକୁ ନେଇ?
ନିଶ୍ଚିତ ଭାବରେ ମା ଲଙ୍କେଶ୍ୱରୀଙ୍କର, ଆମର ଇଷ୍ଟ ଦେବୀଙ୍କର ଆଜି ପର୍ବ। ଆଜିଠୁ ଏଠୁ ଦଶହରା ପର୍ବର ଆରମ୍ଭ ହେଲା ଏବଂ 2 ବର୍ଷ କରୋନା ଲାଗି ଆମର ଯେଉଁ ବନ୍ଦ ହେଇଯାଇଥିଲା, ସେଇ ଫିକାପଣଟା ଆମର ଦୂର ହେଇଗଲା ଏବଂ ଆଜି ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶକ ଆଜି ମା ଲଙ୍କେଶ୍ୱରୀଙ୍କର ଦର୍ଶନ କରୁଛନ୍। ସେଇ ପରିପ୍ରେକ୍ଷୀରେ ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର ଏବେ ଖେଳ ଚାଲିଛି। ତାପରେ ଡ୍ୟାନ୍ସ ଧମାକା, ତାପରେ ସର୍ବପୁରାତନ ବୀରବାଦ୍ୟ ଘୁମୁରା ପ୍ରତିଯୋଗିତା ଅନୁଷ୍ଠିତ ହେବ। ତାର ସହିତ ମାଆମାନଙ୍କ ପାଇଁ ଝୁଟି ପ୍ରତିଯୋଗିତା, ଛାତ୍ରଛାତ୍ରୀମାନଙ୍କ ପାଇଁ କୁଇଜ୍ ପ୍ରତିଯୋଗିତା ଏବଂ ଆଜି 2 ବର୍ଷ ପରେ ମା ଲଙ୍କେଶ୍ୱରୀଙ୍କ ଖଣ୍ଡା ବର୍ଷା ଆମେ ବହୁତ ଜୋରସୋରରେ ପାଳନ କରୁଛୁ।
ତ ତପନ ଶୁଣୁଥିଲେ, ଯେହେତୁ 2 ବର୍ଷ ଫିକା ପଡ଼ିଥିଲା ଏଇ ପର୍ବ ପାଳନରେ, ଚଳିତ ବର୍ଷ ଆଶା ରଖିଛନ୍ତି, ଯେହେତୁ ବର୍ତ୍ତମାନ ଆରମ୍ଭ ହେଇସାରିଛି ଯାତ୍ରା, ଏଇଟା ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଇ ଯାତ୍ରା ଚାଲିବ। ଆଉ ଯାହା ସୂଚନା ଦେଉଥିଲେ କି କଳାହାଣ୍ଡିର ବୀରବାଦ୍ୟା ହଉ କି ସମ୍ବଲପୁରୀ ନୃତ୍ୟ ହଉ, ବର୍ତ୍ତମାନ କିଛି ସମୟ ପରେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଯିବ। ଦେଖିପାରୁଥିବେ ଚିତ୍ର କି ଧୀରେ ଧୀରେ କେମିତି ମନ୍ଦିର ପରିସରରେ ସମସ୍ତଙ୍କ ଲୋକଙ୍କର କେମିତି ଭିଡ଼ ଲାଗିଛି। ପୁଣି ଥରେ ମୁଁ ଚିତ୍ର ଦେଖିବାକୁ ଚାହୁଁଛି, ଦେଖିପାରୁଥିବେ ଆଉ ଗୋଟେ।
ନିଶ୍ଚିତ ଭାବରେ ଅଂଶୁମାନ, ଆମେ ମଧ୍ୟ ଦେଖିପାରୁଛୁ ଯେ ମନ୍ଦିର ପରିସରରେ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, କାରଣ ଦୀର୍ଘ 2 ବର୍ଷ ପରେ କଟକଣା ପରେ ଏଥର ମାଙ୍କର ଖଣ୍ଡାବସା ପୂଜା ଅନୁଷ୍ଠିତ ହେଉଛି। ମା ଲଙ୍କେଶ୍ୱରୀଙ୍କ ପୀଠରେ ଲୋକମାନଙ୍କର ଆଗମନ ମଧ୍ୟ ବଢୁଛି। ବହୁତ ବହୁତ ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନୁଗୁଳ ନାଲକୋ ନଗରରେ ଆଜିଠାରୁ ଆରମ୍ଭ ହୋଇଛି ଓଡ଼ିଶାର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଏଥର ପୂଜାକୁ ଆକର୍ଷଣୀୟ କରିଛି ଭଳିକି ଭଳି ସୁଉଚ୍ଚ ତୋରଣ ସାଙ୍ଗକୁ ସାଜସଜ୍ଜା। ଖୁବ୍ ଜାକଜକମରେ ପୂଜା ପାଉଛନ୍ତି ଦେବଶିଳ୍ପୀ। ଏଥର 17ରୁ ଅଧିକ ମଣ୍ଡପରେ ଦେବଶିଳ୍ପୀଙ୍କୁ ଆରାଧନା କରାଯାଉଛି। ଆସନ୍ତା 22 ତାରିଖରେ ପୂଜା ଶେଷ ହେବାକୁ ଥିବାବେଳେ 23 ତାରିଖ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଆଉ ଏଥିପାଇଁ ଉତ୍ସବ ମୁଖରିତ ହୋଇଉଠିଛି ଓଡ଼ିଶାର ଆଲୁମିନିୟମ ନଗରୀ ନାଲକୋ। ନାଲକୋର ବିଭିନ୍ନ ବିଭାଗ ପକ୍ଷରୁ ଯଥା potline, cast house, cast house B, metallic department, carbon area, electrical department ଆଦି 17ଟି ବିଭାଗ ପକ୍ଷରୁ ଏଥର ବିଶ୍ୱକର୍ମାଙ୍କୁ ପୂଜା କରାଯାଉଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏ ପୂଜା ଉତ୍ସବ ଚାଲିବ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ଭଳିକି ଭଳି ତୋରଣ ଏବଂ ଆଲୋକସଜ୍ଜାମାନ ନିର୍ମାଣ କରାଯାଇଛି। ବିଧି ଅନୁସାରେ ପୂଜା ମଣ୍ଡପ କର୍ମକର୍ତ୍ତାମାନେ କଳସ ଯାତ୍ରାରେ ପାଣି ଆଣିବା ପରେ ମଣ୍ଡପରେ ଆରାଧନା କରିଥାନ୍ତି। କେଉଁ ମଣ୍ଡପ ଏଥର ମୂର୍ତ୍ତି ସଜାକୁ ଅଧିକ ଗୁରୁତ୍ୱ ଦେଇଛି ତ ଅନ୍ୟ କିଏ ଆକର୍ଷଣୀୟ ଗେଟ୍ ନିର୍ମାଣ କରିଛି। ତେବେ ପଟଲାଇନ୍ ପୂଜା କମିଟି ଚଳିତ ବର୍ଷ ଦିଲ୍ଲୀର ଅକ୍ଷୟଧାମ ସୁଦୃଶ୍ୟ ତୋରଣ ମାଧ୍ୟମରେ ବିଶ୍ୱବିନ୍ଧାଣୀଙ୍କୁ ଆରାଧନା କରୁଥିବା ବେଳେ କାଷ୍ଟହାଉସ୍ ଏ ଲଣ୍ଡନର ଆଲବର୍ଟ ହଲ୍ ସଦୃଶ ନିର୍ମିତ ତୋରଣରେ ପୂଜା କରୁଛି ବିଶ୍ୱକର୍ମାଙ୍କୁ। ଆଜି ପୂଜାର ପ୍ରଥମ ଦିନରେ ମଧ୍ୟ ବହୁ ଲୋକଙ୍କର ସମାଗମ ଦେଖିବାକୁ ମିଳିଛି ନାଲକୋ ନଗରରେ। ଅନୁଗୁଳ ଜିଲ୍ଲା ସମେତ ଆଖପାଖ ଜିଲ୍ଲାର ଲୋକେ ଏହି ପୂଜା ଉତ୍ସବ ଦେଖିବା ପାଇଁ ଏଠାକୁ ଆସୁଥିବାରୁ ଅନେକ ଉଠା ଦୋକାନ ମଧ୍ୟ ଏଠାରେ ଖୋଲି ଉଠିଛି।
ପୂଜାବିଧି ମାତୃମଣ୍ଡଳଙ୍କର ପୂଜା ହୁଏ, ନବଗ୍ରହଙ୍କୁ ପୂଜା ହୁଏ। ଆମର ଏଠି ସିଏ ବିଷ୍ଣୁ ସ୍ୱରୂପ, ତେଣୁ ବିଷ୍ଣୁଙ୍କର ପୂଜା ହୁଏ। ବର୍ଦ୍ଧନୀ ଘଟ ପୂଜିତ କଳସ ପୂଜା ପାଆନ୍ତି।
ଏଥର ବହୁତ ଆଡ଼ମ୍ବରରେ ପୁରା ହେଇଛି। ସମସ୍ତ କର୍ମଚାରୀ ମହଲରେ ବି ଗୋଟେ ଆନନ୍ଦମୟ ଉଲ୍ଲାସମୟ ପରିବେଶ ସୃଷ୍ଟି ହେଇଛି ଯେ ମାଙ୍କ ଯେଉଁ ବାବାଙ୍କ ପୂଜାଟାକୁ କେମିତି ଆହୁରି ଆନନ୍ଦ ଉଲ୍ଲାସରେ କରିବା ପାଇଁ।
ପ୍ରତ୍ୟେକଟି 18ଟି ପେଣ୍ଡାଲ ପୂଜା ହେଇଛି। ପ୍ରତ୍ୟେକଟି ପେଣ୍ଡାଲରେ ଗୋଟେ ଅତି ଉଚ୍ଚକୋଟୀର ପ୍ରଦର୍ଶନ ହେଇଛି। କିଏ ଆମର ଆଲବର୍ଟ ହଲ୍ କରିଛି ଏବଂ ଅକ୍ଷରଧାମ ହେଇଛି ଏବଂ କାଷ୍ଠା ସବୁ ପୂଜା ପେଣ୍ଡାଲରେ ଗୋଟେ ନୃସିଂହ ଅବତାରର ଇଣ୍ଟର ଡେକୋରେସନ ହେଇଛି।
ନାଲକୋରେ ଯେଉଁ ବିଶ୍ୱକର୍ମା ପୂଜା ହେଉଛି, ଏହା ବିଭାଗ ବିଭାଗ ମଧ୍ୟରେ ପ୍ରତିଯୋଗିତାମୂଳକ ପୂଜା। ସେଥିପାଇଁ କାହା ପୂଜା କାହା ତୋରଣ ଫାଷ୍ଟ ହେବ, ସେଥିପାଇଁ ଆପ୍ରାଣ ଉଦ୍ୟମ କରି ବହୁ ପଇସା ଖର୍ଚ୍ଚ କରି ତୋରଣ ତିଆରି କରନ୍ତି ଏବଂ ଭିତରର ପୂଜା ମଣ୍ଡପକୁ ସାଜସଜା କରନ୍ତି।